ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାସନ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। କେଉଁଭଳି ଭାବରେ ଆପଣ ରାସନ କାର୍ଡ଼ରେ 10 ଲକ୍ଷ ଟଙ୍କା ପାଇପାରିବେ, ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଆଉ କେଉଁ ସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ ରହିଛି, ତାହା ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅନେକ ସରକାରୀ ଯୋଜନା ଦେଶର ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି କର୍ମରେ ସାମିଲ ହେଉଛି ମାଗଣା ରାସନ ଯୋଜନା। ଖାଦ୍ୟ ସାମଗ୍ରୀ ସହ ଏହି କାର୍ଡ଼ରେ 2 ଲକ୍ଷରୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଦେଉଛନ୍ତି ସରକାର। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ ସରକାରଙ୍କଠାରୁ ଅନେକ ସୁବିଧା ପାଆନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ ବିପିଏଲ୍ ରାସନ କାର୍ଡ଼ରେ ପ୍ରତି ମାସରେ ମାଗଣା ରାସନ ପାଆନ୍ତି। ଖାଲି ଏତିକି ନୁହେଁ, ରାସନ ସାମଗ୍ରୀ ସହ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମିଳେ। ମାଗଣା ରାସନ ପାଇବା ପାଇଁ ନିକଟସ୍ଥ କୌଣସି ରାସନ ଡିଲରଙ୍କ ନିକଟକୁ ଯାଇ ରାସନ କାର୍ଡ଼ ପାଇଁ ଆବେଦନ କରାଯାଇପାରିବ। କିନ୍ତୁ ବିପିଏଲ୍ ରାସନ କାର୍ଡ଼ରେ ଆପଣ କେବଳ ମାଗଣା ରାସନ ପାଇପାରିବେ ନାହିଁ, ବରଂ ଆପଣ ଋଣ ମଧ୍ୟ ପାଇପାରିବେ। ବିପିଏଲ୍ ରାସନ କାର୍ଡ଼ଧାରୀମାନଙ୍କୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଏହାର ପ୍ରକ୍ରିୟା ବିଷୟରେ ଆସନ୍ତୁ ଜାଣିବା। ରାସନ କାର୍ଡ଼ରେ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ହରିୟାଣାରେ ବିପିଏଲ୍ କାର୍ଡ଼ଧାରୀଙ୍କୁ ବ୍ୟବସାୟିକ ଉତ୍ସାହ କରିବା ପାଇଁ ରାଜ୍ୟ ସରକାର ସ୍ୱଳ୍ପ ସୁଧ ହାରରେ ଋଣ ପ୍ରଦାନ କରୁଛନ୍ତି। ଏହି ଋଣ 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ମଧ୍ୟରେ ଦିଆଯାଏ। ଏନ୍ଏସ୍ଏଫ୍ଡିସି ଅଧୀନରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏବଂ ବ୍ୟବସାୟୀ ଅଧୀନରେ ଏନ୍ଏସ୍ଏଫ୍ଡିସି ଅନୁସୂଚିତ ଜାତିର ବିପିଏଲ୍ ରାସନ କାର୍ଡ଼ଧାରୀମାନଙ୍କୁ ବ୍ୟବସାୟିକ ଋଣ ପ୍ରଦାନ କରିଥାଏ। ସ୍ୱୟଂ ନିଯୁକ୍ତି ଯୋଜନା ହରିୟାଣାରେ ଅନୁସୂଚିତ ଜାତି ଅର୍ଥ ଏବଂ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଛି। ଏହି ଅଧୀନରେ ଅନୁସୂଚିତ ଜାତିର ବିପିଏଲ୍ କାର୍ଡ଼ ଧରିଥିବା ଯୁବକମାନଙ୍କୁ ବ୍ୟବସାୟ ପାଇଁ ଉତ୍ସାହିତ କରାଯାଏ ଏବଂ ବ୍ୟବସାୟ ଆରମ୍ଭ କରିବା ପାଇଁ ସେମାନଙ୍କୁ ଋଣ ଦିଆଯାଇଥାଏ। ହରିୟାଣା ରାଜ୍ୟର ଯେକୌଣସି ବାସିନ୍ଦା ଯିଏ ଅନୁସୂଚିତ ଜାତି ଅଧୀନରେ ଆସନ୍ତି ଏବଂ ବିପିଏଲ୍ ରାସନ କାର୍ଡ଼ ଧାରକ, ସେମାନେ ଏହି ଋଣ ପାଇଁ ଯୋଗ୍ୟ ହେବେ। ଆପଣ ଏହିପରି ଋଣ ନେଇପାରିବେ। ବିପିଏଲ୍ ରାସନ କାର୍ଡ଼ ଋଣ ନେବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ ପରିଦର୍ଶନ କରିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ଼ରେ ଉପଲବ୍ଧ ଋଣ ବିଷୟରେ ସୂଚନା ପାଇବାକୁ ପଡ଼ିବ ଏବଂ ଆବେଦନ ଫର୍ମ ନେବାକୁ ହେବ। ଏହାପରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଫର୍ମ ପୂରଣ ଏବଂ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଋଣ ପାଇବାର ଯୋଗ୍ୟ, ତେବେ ଆପଣଙ୍କର ଆବେଦନ ସଫଳତାର ସହିତ ଦାଖଲ ହେବ। ଏହାପରେ ଋଣ ରାଶି ଆପଣଙ୍କୁ ଦିଆଯିବ। ସରକାର ଦେଇଥିବା ଏହି ଋଣ ଉପରେ ସୁଧହାର ମଧ୍ୟ ରିହାତି ଦିଆଯାଇଛି। ବିପିଏଲ୍ ରାସନ କାର୍ଡ଼ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ଦିଆଯାଇଛି। ଏଭଳି ପରିସ୍ଥିତିରେ ବିପିଏଲ୍ କାର୍ଡ଼ କେବଳ ସେହି ପରିବାରମାନଙ୍କୁ ଦିଆଯାଏ, ଯାହାର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଭିଜିଟ୍ କରିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ଆମେ ଆପଣଙ୍କୁ ଦେବୁ।